ମୋଟଙ୍ଗା ସରସ୍ବତୀ ଶିଶୁମନ୍ଦିରର ଏକବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। 20/12 ଶୁକ୍ରବାର ଦିନ ମୋଟଙ୍ଗା ସରସ୍ବତୀ ଶିଶୁ ମନ୍ଦିର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏମ୍ଜିଏମ୍ ପ୍ରାଇଭେଟ୍ ଲିମିଟେଡ୍ର ଶିଳ୍ପମୁଖ୍ୟ ଗୋପବନ୍ଧୁ ଦାସ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳର ଅବସରପ୍ରାପ୍ତ ପ୍ରଫେସର ଶାନ୍ତନୁ କୁମାର ସର ମୁଖ୍ୟ ବକ୍ତା ଯୋଗଦେଇ ଶିଶୁମାନଙ୍କ ସଂସ୍କାର ଓ ସମାଜ ଗଠନରେ ତାଙ୍କ ଭୂମିକା ବିଷୟରେ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମିଲୁଚରଣ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଏତଦ୍ବ୍ୟତୀତ କ୍ଷୀରୋଦ ଚନ୍ଦ୍ର ସାହୁ, ଅର୍ଚ୍ଚନା ସାମଲ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜ୍ୟୋତିର୍ମୟୀ ସାମଲ, ପ୍ରିୟଙ୍କା ସାହୁ ବୌଦ୍ଧିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଚଳିତ ବର୍ଷର ଶ୍ରେଷ୍ଠ ସୁନାମଧନ୍ୟ ଆଚାର୍ଯ୍ୟ ପୁରସ୍କାର ଶ୍ରୀମତୀ ରତ୍ନପ୍ରଭା ସାହୁଙ୍କୁ ପ୍ରଦାନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବିଦ୍ୟାଳୟର ମୁଖପତ୍ର ପ୍ରସିଦ୍ଧିକୁ ସମ୍ପାଦିକା ପୁଷ୍ପାଞ୍ଜଳି ଜେନାଙ୍କ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଇଥିଲେ। ଅତି ଅବସରରେ ସ୍ୱର୍ଣ୍ଣପ୍ରଭା ସିଂହ, ରତ୍ନପ୍ରଭା ସାହୁ, ପୁଷ୍ପାଞ୍ଜଳି ପ୍ରଧାନ, ବବିତା ବିଶ୍ୱାଳ, ସୁଷମା ନାୟକ, ନିରୁପମା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ପୂଜା ନାୟକ, ସୁଭଦ୍ରା ବେହେରା, ପ୍ରିୟତମା ସାହୁ, ପ୍ରିୟଦର୍ଶିନୀ ଖୁଣ୍ଟିଆ, ପଲିଶ୍ରୀ ଗଡ଼ନାୟକ, ସ୍ୱାତି ପ୍ରିୟଦର୍ଶିନୀ ରାଉତ, ଲିପିସ୍ମିତା ବେହେରା, ଜଗବନ୍ଧୁ ବେହେରା, ସୁଜୟ ସାହୁ, ସରୋଜ କୁମାର ସାହୁ, ବିକାଶ କୁମାର ସାହୁ ପ୍ରମୁଖ ଦାୟିତ୍ୱ ନେଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରମୁଖ ରାଜଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।